ହେ ଗୁରୁଦେବ ମଙ୍ଗଳମୟ, ତୁମ ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ସ୍ନେହରେ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୋଟିଏ କବିତା ଲେଖିକି ଆଣିଛି, ଆପଣମାନଙ୍କୁ ଶୁଣାଉଛି, ଶୁଣନ୍ତୁ। କବିତାଟିର ନାମ ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଖି ଖୋଲିଦେଲେ ଯାହାଙ୍କୁ ଦେଖିଲେ ସେ ଆମର ପ୍ରଥମ ଗୁରୁ। ଯାହାଙ୍କ ନାମ ନେଇ ଆମ ପରିଚୟ, ସେ ଆମର ଗୁରୁ ଦ୍ୱିତୀୟ। ଯିଏ ଆମକୁ ଅନ୍ଧାରରୁ ଆଣି ଆଲୋକ ଦେଖାଇଲେ, ଗୁରୁ ଜ୍ଞାନେ ଭରି ବାଟ ଦର୍ଶାଇଲେ, ସେ ହେଉଛନ୍ତି ସୁପଥ ଗୁରୁ। ଗୁରୁଙ୍କର ବିନା ଆଶୀର୍ବାଦେ ଶିଷ୍ୟେ ଭବିଷ୍ୟ ଅନ୍ଧାର ହୋଇବ ନିଶ୍ଚୟ। ଗୁରୁ ଶିକ୍ଷା ଆମ ଜୀବନ ଉଜ୍ଜଳ, ଏ ବାକ୍ୟକୁ ଶିଷ୍ୟେ ନ ଭୁଲିବେ କେବେ। ଇତିହାସ ଆମ ରହିଛି ସାକ୍ଷୀ, ଗୁରୁ ବିନା ଶିଷ୍ୟେ ନୁହେଁଟି କିଛି। ଗୁରୁମାନେ ହେଲେ ଦେଶର ଗୌରବ, ରହିଛନ୍ତି ରହିବେ ଆଗେ ତାଙ୍କ ଯଶ। ଭାରତ ଭୂମିର ଯୋଗ୍ୟ ସନ୍ତାନ, 1888 ସେପ୍ଟେମ୍ବର 5 ସର୍ବପଲ୍ଲୀ ଗ୍ରାମ ତୁମ ଜନ୍ମସ୍ଥାନ। ଗରିବ ବ୍ରାହ୍ମଣ ପରିବାରେ ତୁମ ହେଲା ଜନ୍ମ। ସର୍ବପଲ୍ଲୀ ଗ୍ରାମେ ଯେଣୁ ଜନମ, ସର୍ବପଲ୍ଲୀ ରାଧାକୃଷ୍ଣ ତୁମରି ନାମ। ତିରୁତାନି ଗ୍ରାମେ ଯାଇ ରହିଲ, ସେଠାରୁ କରିଲ ବିଦ୍ୟା ଆରମ୍ଭ। ଲାଜକୁଳା ବୁଦ୍ଧିରେ ତୁମେ, ବହୁ ଗୁଣ ଥିଲା ସେ ପିଲା ଦିନେ। ଭାରତର ତୁମେ ଯୋଗ୍ୟ ସନ୍ତାନ, ରାଜନୀତିରେ ତୁମ ଉପାଧି ଭୂଷଣ। ତୁମ ପରି ଜ୍ଞାନୀ ଏ ଦେଶବାସୀଙ୍କୁ ନ ମିଳିବେ ଆଉ, ଝୁରୁଛୁ ତୁମକୁ। ତୁମରି ଦିନକୁ ମନେ ରଖିବାକୁ କହିଗଲ କାନେ ତୁମରି ଶିଷ୍ୟଙ୍କୁ। ତେଣୁ ସେପ୍ଟେମ୍ବର 5 ତାରିଖଟି ଗୁରୁ ଦିବସ କରୁଛୁ ପାଳନ। ଯେତେ ଦିନ ଏ ସଂସାର ଅଛି, ଶିଷ୍ୟଙ୍କ ମନରେ ତୁମେ ଥିବ ବଞ୍ଚି। କବିତାଟି ଶୁଣାଇଲି, ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।